ଆପଣମାନଙ୍କୁ ଆଗରୁ ବି ଥରେ କହିଥିଲି ଆର୍ ଆଜି ବି କହୁଛି, ଯଦି ଘରେ ବସିକରି ଭଲ୍ ଦୁଇ ପଇସା ଇନକମ୍ କରବାର୍କେ ଚାହୁଁଛନ୍, ଭିଡ଼ିଓଟାକେ ଆରମ୍ଭରୁ ଶେଷ ତକ୍ ଦେଖୁନ୍। ଆଜ୍ଞା, ଘରେ ବସିଥାଇକିରି କେନ୍ତା କରି ଧୂପଖାଡ଼ି ବନେଇକରି ଲୋକ ହଜାର ହଜାର ଟଙ୍କା ମାସକୁ ରୋଜଗାର କରୁଛନ୍, ସେଟା ଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖବାର୍କେ ପାଇବେ। ଆଗରୁ ତ ଆମେ ଭିଡ଼ିଓ ମାଧ୍ୟମରେ କହିଥିଲୁ ଯେ ଏସ୍ରାଜ ଅଗରବତୀ କମ୍ପାନୀ କେନ୍ ପ୍ରକାର ଲୋକମାନଙ୍କୁ ସହଯୋଗ କରିକରି ମେସିନ୍ ଦ୍ୱାରା ଧୂପଖାଡ଼ି ତିଆରି କରବାର ଗୋଟେ ମାଧ୍ୟମଟେ ଜଣେଇଛନ୍ ଆଉ ଭଲ୍ ଦୁଇ ପଇସା ରୋଜଗାର କରୁଛନ୍। ତାର ଉପରେ ତ ଭିଡ଼ିଓ ବନେଇଥିଲି, ଆପଣମାନେ ସରକାରର ଦେଖି ସାରିଥିଲେ। କିନ୍ତୁ ଆଜି ଆଉ ଗୋଟେ ଜାଗା ଯିମା, ଆଉ ଜଣକୁ ଭେଟମା, ଯିଏକି କେନ୍ତା ହିସାବେ ଅଗରବତୀ ବନେଇକରି ଘରେ ବସି ଥାଇକରି ଦୁଇ ପଇସା ରୋଜଗାର କରିପାରୁଛନ୍, ସେଟା ଦେଖ୍ମା। କଥାଟା ଆପଣମାନଙ୍କୁ ସପନ ମେତା ଲାଗୁଥିବା, କିନ୍ତୁ ପ୍ରକୃତରେ ସତ ଯେ ଅଗରବତୀ ବନେଇକରି ଘରେ ବସି ଥାଇକରି ଲୋକ ଇନକମ୍ କରିପାରୁଛନ୍। ତ ସବୁକିଛି ଦେଖ୍ମା, ଚାଲୁନ୍ ଆଜିର ସ୍ପେଶାଲ ଏପିସୋଡ଼ରେ ପହଞ୍ଚିଯିମା ଓଡ଼ିଶାର ବରଗଡ଼ ଜିଲ୍ଲାର ପଥର୍ଲା ଗାଁକେ। ଆମର ପଶ୍ଚିମ ଓଡ଼ିଶାର ଅଗରବତୀ କମ୍ପାନୀ ଏସ୍ରାଜ ଅଗରବତୀ। ଆଜ୍ଞା, ଘରୁଆ ଜିନିଷଟେ ହେଲେ, ଘରୁଆ କମ୍ପାନୀରେ ହେଲେ ବିଶ୍ୱାସ ଆସିଯାଏସି। ସେନ୍ତା ବିଶ୍ୱାସଯୋଗ୍ୟ ଅଗରବତୀ କମ୍ପାନୀ ହେଉଛି ଏସ୍ରାଜ ଅଗରବତୀ କମ୍ପାନୀ। ଆଉ ଇତାର ଦ୍ୱାରା ଆମର ଅଞ୍ଚଳର ଅନେକ ଲୋକ ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍ ଧୂପକାଠି ତିଆରି କରି କରି। ଧୂପକାଠି ମେସିନ୍ରେ ତିଆରି ହଉଛେ ଆଉ କମ୍ପାନୀ ଘରକେ ଆସିକରି ସବୁକିଛି ନେଇଯାଉଛେ, କଞ୍ଚା ମାଲ ଦଉଛେ ଆର୍ ଶୁଖା ମାଲ ନେଇକରି ଯାଉଛେ। ସାଙ୍ଗେ ସାଙ୍ଗ ଅର୍ଡ଼ର, ସାଙ୍ଗେ ସାଙ୍ଗ ପଇସା, କେନ୍ସିଥିରେ ଅବହେଳା ନାଇଁ କରବାର୍। ସେନ୍ତା ଅନେକ ଲୋକ ଉପକୃତ ହଉଛନ୍ ଧୂପକାଠି ମେସିନ୍ରେ ଧୂପକାଠି ତିଆରି କରିକିରି ଘରେ ବସି ଥାଇକରି। ସବୁକିଛି ଆଜିର ସ୍ପେଶାଲ ଏପିସୋଡ଼ରେ ଜାନ୍ମା। ଆପଣ ତ ଆଗରୁ ଦେଖିଛନ୍ ସରଗାଡ଼ର ସେ ଭିଡ଼ିଓ, ଯେନ୍ଟାକି ଦୁଇ ପଇସା କେନ୍ତା ଇନକମ୍ କରୁଥିଲେ। ଠିକ୍ ସେନ୍ତା ଆଜି ଆମେ ପହଞ୍ଚିଯାଇଛୁ ଓଡ଼ିଶାର ବରଗଡ଼ ଜିଲ୍ଲାର ପଥର୍ଲା ନିକେ। ପଥର୍ଲାର ଗୋଟେ ପରିବାର ସେନ୍ତା ଧୂପକାଠି ତିଆରି କରିକିରି ରୋଜଗାର କରୁଛନ୍। ଦର୍ଶକ ବନ୍ଧୁ, ଆଗରୁ ତ ଆପଣମାନେ ଦେଖି ସାରିଛନ୍ ଯେ କେନ୍ତା ଧୂପଖାଡ଼ି ତିଆରି କରିକରି ବହୁତ ସୁନ୍ଦର ରୋଜଗାରଟେ କରି ହେଉଛେ, ନିଜର ପରିବାର ପୋଷି ହେଉଛେ। ଆଜି ଆଉ ଗୋଟେ ଜାଗା ଆସିଛୁ, ସେହି ଏସ୍ରାଜ ଅଗରବତୀ କାଣା ସବୁ ଫେସିଲିଟି ଦେଉଛେ, କେନ୍ତା ହିସାବେ ରୋଜଗାରକ୍ଷମ ହେଇପାରୁଛନ୍, ଦୁଇ ପଇସା ଉପାର୍ଜନ କରିପାରୁଛନ୍ ଘରେ ବସି ଥାଇକିରି, ଆସୁନ୍ ଜାନ୍ମା। ଆମେ ପହଞ୍ଚିଯାଇଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ପଥର୍ଲା ଗାଁକେ। ପଥର୍ଲା ଗାଁର ଗୋଟେ ପରିବାର ଯିଏକି ଧୂପକାଠି ମେସିନ୍ ମଗେଇଛନ୍, ଧୂପକାଠି ତିଆରି କରୁଛନ୍ ଆଉ ଭଲ୍ ଦୁଇ ପଇସା ରୋଜଗାର କରୁଛନ୍। ତାଙ୍କର ପରିଚୟ ଜାନ୍ମା। ନା ଟିକେ କହିବେ?
ମୋର୍ ନାଁ ଚନ୍ଦ୍ରକାନ୍ତି ସାହୁ। ବରଗଡ଼ ଡିଷ୍ଟ୍ରିକ୍ଟର ପଥର୍ଲା ଗାଁରେ ମେସିନ୍ ଆନିଛୁଁ ଆମେ।
ମେସିନ୍ କେବେ ଆଣିଛ?
ମେସିନ୍ 4 ମାସ ହଉଛେ ଆନିଛୁ।
ଆଚ୍ଛା, ଏଇ ମେସିନ୍ ମଗାବାର ଦ୍ୱାରା କାଣା ସବୁ ଲାଭ ମିଳିପାରୁଛି? ଠିକ୍ ଭଲ ଦୁଇ ପଇସା ହେଇପାରୁଛି?
ହଁ, 10,000ରୁ 15,000 କମଉଛୁଁ। 4 ମାସ ହେଲାନ। ଭୁବନେଶ୍ୱରରେ ମେସିନ୍ ନେଇଯାଇଥିଲି ଯେ ଠକି ବସିଲେ ବେଲେ ଏଇ କେନ୍ଦୁଝରରେ ଇଟା ମେସିନ୍ ଆନୁ।
ଆଚ୍ଛା, କେନ୍ଦୁଝର ଜିଲ୍ଲାରେ ଯେନ୍ ମେସିନ୍, ଆମର ଯେନ୍ କମ୍ପାନୀଟା ଅଛି ଏସ୍ରାଜ ଅଗରବତୀ ନାଇଁ କେଁ?
ହଁ।
ସୋନପୁରରେ ଅନେକ ପ୍ରକାର ମାନେ ମେସିନ୍ ଦେଉଛି ଆଉ ଶୁଣବାର୍କେ ମିଳୁଛି ଏଇଟା ପଶ୍ଚିମ ଓଡ଼ିଶାର କମ୍ପାନୀ ବୋଲିକି, ସତେ?
ହଁ, ସତେ।
ମାନେ
ଭଲ୍ କମ୍ପାନୀ ଏ ଏସ୍ରାଜ ଅଗରବତୀ।
କାଣା ସବୁ ଫେସିଲିଟି ଦେଉଛି ଏସ୍ରାଜ ଅଗରବତୀ?
ଖାଡ଼ି ଦଉଛନ୍, ମସଲା ଦଉଛନ୍, ସବୁ ଖାଡ଼ି ନଉଛନ୍ ବି ମାସକୁ ମାସକୁ ଥରେ।
ମାନେ କଞ୍ଚା ମାଲ ଦଉଛନ୍ ଫେର୍?
ଶୁଖା, ହଁ, ଖାଡ଼ି ନଉଛନ୍।
ନେଇକରି ଯାଉଛନ୍।
ହଁ।
ତ ଅଗରବତୀ ମାନେ ଧୂପକାଠିଟା ନେଇକରି ଫେର୍ ଯାଉଛନ୍?
ହଁ, ନେଇକରି ଯାଉଛନ୍।
ଆଉ ପେମେଣ୍ଟଟା କେନ୍ତା କରସନ୍?
ପେମେଣ୍ଟଟା ଫୋନ୍ପେରେ ପକେଇ ନଉଛୁ।
ପୁରା ପକେଇ ଦେସନ୍ ନାଇଁ?
ହଁ।
ଆଚ୍ଛା, ଗୋଟେ କେଜିରେ କେତେ ଟଙ୍କା ଲାଭ ହଉଛେ?
20 ଟଙ୍କା ଗୋଟେ କେଜିରେ, ହଁ।
ଗୋଟେ କେଜିରେ 20 ଟଙ୍କା ହେଇଯାଉଛି ନାଇଁ?
ହଁ।
ଆଉ ଆମେ ଯଦି ଏନ୍ତା ହିସାବ କର୍ମା, ଘରେ ବସି ଥାଇକିରି ମାସକ ଇ ଧୂପକାଠି ବନେଇକିରି କେତେ ଟଙ୍କା ରୋଜଗାର ହଉଥିବା?
15,000।
15,000?
ହଁ।
ଆଚ୍ଛା, ଇ ଯେନ୍ ମେଡ଼ିସିନ, ଏଇ ଆମେ ଯେନ୍ ସାମାନ ଯେନ୍ ବନଉଛୁଁ, ଏଇଟା ଦିନକ କେତେ ଆମେ ବନେଇ ପାରୁଛୁ?
ଦିନକ 20 କେଜି।
20 କେଜି ହେଇଯାଉଛି ନାଇଁ କେଁ? 20 କେଜିକେ ଯଦି ଆମେ ହିସାବ କର୍ମା, 20 400 ଟଙ୍କା ମିନିମମ୍ ଆମର ଦିନକା ରୋଜଗାରଟା ହେଇଯାଉଛି ନାଇଁ କେଁ?
ହଁ।
ସେଥିରେ ଆମର ଯେନ୍ ଇ ଯେନ୍ ମେସିନ୍ ଆମେ ଯେ ମଗଉଛନ୍, ଏ ମେସିନ୍ଟା ଘରକେ ଆଣି ଦଉଛନ୍?
ମେସିନ୍ଟା ଘରକେ ଆନି ଦେଇଛନ୍ ତାଙ୍କର ଗାଡ଼ିରେ। ମେସିନ୍ଟା 1.5 ଲାଖ ଟଙ୍କା ନଉଛନ୍। 1,25,000। ଆଉ ସବୁ ଆମର ଘିନୁଛୁ, କମ୍ପ୍ୟୁଟର କଟା।
ଏସବୁ ବାକି ଜିନିଷ କମ୍ପ୍ୟୁଟର କଟା ମାନେ ଘିନବାର ପଡୁଛି ନି?
ହଁ, ଆମର ଘିନବାର୍ ଲାଗି ପଡୁଛି। ଭୁବନେଶ୍ୱରରେ ତ ଖାଡ଼ି ମେସିନ୍ ଦେଇ ନଉଛନ୍ ଆଉ ଖାଡ଼ି ନାଇଁ ନେବାର୍, ଠକି ନଉଛନ୍।
ଏଇନା ପୁରା ରେଗୁଲାର ଯେନ୍ତା ଫୋନ୍ କଲେ କି ଖାଡ଼ି ନେଇଯାଉଛନ୍?
ହଁ, ଫୋନ୍ କଲେ କି ଖାଡ଼ି ନେଇଯାଉଛନ୍ ଆର୍ ମୋବାଇଲରେ ପଇସା ପକେଇ ନଉଛନ୍।
ମାନେ କେନ୍ତା କହୁଛନ୍, ମାନେ ଆମର ଖାଡ଼ି ରେଡ଼ି ହେଇଗଲା ବୋଲିକି ଫୋନ୍ କରସ?
ହଁ, ଫୋନ୍ କରସୁ।
ବୋଇଲେ କେତେ ଦିନ ଭିତରେ ସେମାନେ ଆସନ୍?
ସାଙ୍ଗେ ସାଙ୍ଗେ ପଲେଇ ଆସ।
ଆମେ ଯଦି ବସମା ଗୋଟେ ଘଣ୍ଟାରେ ଆମେ କେତେ ଘଣ୍ଟାକୁ କେତେ ଧୂପକାଠି ବାହାରୁଛି?
5 କେଜି ବାହାରସି ଘଣ୍ଟାକୁ।
5 କେଜି?
ହଁ।
ଆମେ ଯଦି 8 ଘଣ୍ଟା କର୍ମା ବୋଲେ 8 ପଞ୍ଚା 40 କେଜି ଖଣ୍ଡେ ବାହାରିଯିବା।
ହଁ।
ନାଇଁ କେଁ?
ହଁ।
ଯେତ୍କି ଆମେ ଟିକେ ଟାଇମ୍ ଟିକେ ଦେଇପାର୍ମା, ସେତ୍କି ହିସାବେ ଆମର୍ ଲାଭ କରିପାର୍ମା।
ହଁ, ଲାଭ।
ଏତ୍କି କହମୁ ଦର୍ଶକ ବନ୍ଧୁ, ଦେଖୁନ୍, ଗୋଟେ ମହିଳାଟେ ନିଜର ଦମରେ, ନିଜର ମେହନତରେ ମାନେ ଘରେ ବସିଥାଇକରି ଘରର କବା କାମ ସବୁ କରିକରି ମାନେ ଧୂପକାଠି ତିଆରି କରି କେନ୍ତା ଆତ୍ମନିର୍ଭରଶୀଳ ହେଇପାରୁଛନ୍, ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍। ଆପଣମାନେ ବି ଚାହିଁଲେ କରିପାରବେ, ଯୋଗାଯୋଗ କରିବେ ଏସରାଜ ଅଗରବତୀ। ଆମେ ତ ନିଶ୍ଚିତ ଭାବେ ଯୋଗାଯୋଗର ନମ୍ବର ଦେଇଦେମୁ। ଆଉ ବି କିଛି ଯାହା ବି ବୁଝବାର୍ ଅଛି, ସେ ଯୋଗାଯୋଗର ନମ୍ବର ଦେଇଦେମୁ, ସେ ନମ୍ବରରେ ଯୋଗାଯୋଗ କରି ଡିଟେଲ୍ସ ବୁଝିପାରବେ। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ କମ୍ପାନୀ, ଯେନ୍ଟାକି ଆମର ସୋନପୁରରେ ହିଁ ତାର ମେସିନ୍ ସବୁ ମିଳିଯାଉଛେ। ଆଉ ଭରସା ଯୋଗ୍ୟ କମ୍ପାନୀ, ଆପଣମାନେ ଥରେ ଭରସା କରିକି ଦେଖୁନ୍। ଯଦି ଚାହୁଁଛନ୍ ଘରେ ବସିଥାଇକରି ଦୁଇ ପଇସା ରୋଜଗାର କରବାର୍ ଲାଗି, ଏସରାଜ ଅଗରବତୀ ଆପଣମାନଙ୍କର ସାଙ୍ଗେ ରହିଛେ, ଯୋଗାଯୋଗ କରିବେ ଆଉ ବି ଡିଟେଲ୍ସ ବୁଝବେ। ତାର ସାଙ୍ଗେ ସାଙ୍ଗେ ନିଜେ ବି ଧୂପକାଠି ମେସିନ୍ ମଗେଇକରି ଧୂପକାଠି ବନାବାର ଆରମ୍ଭ କରିଦଉନ୍ ଆଉ ଭଲ୍ ଦୁଇ ପଇସା ରୋଜଗାର କରୁନ୍, ଯେନ୍ଟାକି ଆପଣ କରୁଛନ୍।